ସମଲେଇ। ଆଜି ମୁଇଁ ଆପଣଙ୍କୁ ଗୋଟେ ନୂଆ ହିସାବରେ ମାଖନ ଫୁଲ କେମିତି ଭାଜସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, ତାହେଲେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ମାଖନ ଫୁଲ। ଆର୍ ଏଇଟା ମୁଇଁ ଦୁଇ ଦୁଇଟା ମାଖନ ଫୁଲକେ ଗୁଟେ ଗୁଟେ କରିନେଇଛେ। ଗୁଟେ ଗୁଟେ କଲେ ଏକା ପତଲା ହେସି ଆର୍ ଭାଜଲା ବେଲେ ଭଲ୍ ନାଇଁ ହୁଏ ବୋଲେ ମୁଇଁ ଯୁଡ଼େ ମାଖନ ଫୁଲକେ ଗୁଟେ ଗୁଟେରେ ଏଇଟା ସେଟା ଜଏଣ୍ଟ କରି କରିଛେଁ। କାଣା କାଣା ପକାମା, ତାପରେ ମୁଇଁ ଆପଣମାନଙ୍କୁ କହିବି। କାମା ଏଇଟା ଜିରା ଆଉ ଲେସୁନ ଆଉ ଶୁଖା ଲଙ୍କା ଗୁଟେ ନେଇଛେଁ। ତାପରେ ଏଇଟା ଅରୁଆ ଚାଉଳ ଗୁଣ୍ଡ। ତାପରେ ଏଇନେ ମୁଇଁ ନୁନ୍ ଟିକେ ପକାମି। ତାପରେ ଏଇଟା ହଳଦୀ ଗୁଣ୍ଡ। ପାଣି ଦେଇକିରି ମୁଇଁ ଏଇଟା ସବୁକେ ମିକ୍ସ କରିଦଉଛେଁ। ତାପରେ ଇନେ ସବୁ ଯେନ୍ ମିକ୍ସ କରିଛେ, ଇନେ ଏଇ ମାଖନ ଫୁଲ କେମିତି ମୁଇଁ ଏଟାକେ ସବୁ ଇନେ ଗୁଟ ଗୁଟ କରି ବୁଥି ଦେମି। ତାପରେ ତାୱାରେ ଏଇଟାକେ ଏମିତି ମୁଇଁ ପକେଇ ନେମି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Natural Village Eating. ତ ଆଜି ଆମେ ଆନିଛୁଁ ଶୁଖା ଭାତ, ତାରପରେ ଆମେ ଆନିଛୁଁ ଏ ଦେଖୁନ୍ ମାଖନ ଫୁଲ ଭଜା, ଆଉ ଏଇଟା ହେଲା ପୋଟଳ ଭଜା। ତାର ସାଙ୍ଗରେ ଆଣିଛୁ ଆମେ ଡାଲି। ତ ଯେନ୍ ଭାଇମାନେ ଆମର ଚ୍ୟାନେଲରେ ନୂଆ ଆସିଛନ୍, ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆର୍ ସେୟାର କରବେ। ଆର୍ ଭିଡ଼ିଓଟା କେନ୍ତା ଲାଗଲା ତ କମେଣ୍ଟରେ କହିବେ। ତ ଚାଲୁନ୍ ଖାଏମା ଆମେ ଆର୍ ଟେଷ୍ଟି କେନ୍ତା ହେଇଛେ ଜାନମା। ତ ଏଇଟା ହେଲା ମାଖନ ଫୁଲ ଭଜା ହେଇଛେ ତାୱାରେ, ଆର୍ ଇଟାକେ ଆମେ ଏଛେନ୍ ଖାଏମା। ବହୁତ ବଢ଼ିଆ ହେଇଛେ, କୁରକୁରି ଟାଇପ୍ର ହେଇଛେ। ଆଉ ଏଇଟା ହେଲା ପୋଟଳ ଭଜା।